ସାମାଜିକ ପ୍ରଭାବ ଆକଳନ ସର୍ବେକ୍ଷଣ ବିବରଣୀ ଜନଶୁଣାଣି ସୁନାଡିଆ ଗ୍ରାମରେ ଅନୁଷ୍ଠିତ। ଏରସମା ତହସିଲ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର ସୁନାଡିଆ ଗ୍ରାମରେ ସୁନାଡିଆ କନ୍ଧାର ଜମି ଅଧିଗ୍ରହଣ ପାଇଁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ୟୁନିଟ୍ ସହଯୋଗୀ ସୁବିଧା ପ୍ରତିଷ୍ଠା ପାଇଁ ଘରୋଇ ଜମି ଅଧିଗ୍ରହଣ ନିମନ୍ତେ 9 ତାରିଖ ପୂର୍ବାହ୍ନ 11:30 ଘଟିକା ସମୟରେ ଶୁକ୍ରବାର ଦିନ ସୁନାଡିଆ ଗ୍ରାମର ଗ୍ରାମଦେବତୀ ମା ସୁନାଦେଇଙ୍କ ମନ୍ଦିର ସମ୍ମୁଖରେ ପଡ଼ିଆରେ ସରପଞ୍ଚ ବୈଜୟନ୍ତୀ ମହାନ୍ତିଙ୍କ ସଭାପତିତ୍ୱରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏରସମା ତହସିଲ ଅଞ୍ଚଳରୁ 9ଟି ମୌଜାରୁ 2122 ଏକର ଜମିରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଜମି ଅଧିଗ୍ରହଣ କରାଯାଉଥିବା ବେଳେ ବାମଦେଇପୁର ପଞ୍ଚାୟତର ସୁନାଡିଆ କନ୍ଧାରୁ 43 ଏକର 21 ଡିସିମିଲ ଜମି ଅଧିଗ୍ରହଣ କରାଯିବ। ଏନେଇ ପ୍ରାଥମିକ ସାମାଜିକ ଆକଳନ ସର୍ଭେ ଜନଶୁଣାଣି କରାଯାଇଛି। ଏହି ସଭାରେ ଏରସମା ତହସିଲଦାର ଦେବୀପ୍ରସାଦ ଆଚାର୍ଯ୍ୟ, ବରିଷ୍ଠ ଅଧିକାରୀ ଇଡ୍କୋ ଅଫିସର ଶ୍ରୀମତୀ ସ୍ୱାତି ମିଶ୍ର, ADM revenue Anita Patra, ADM Paradip Niranjan Behera, additional land officer Purushottam Das ଉପସ୍ଥିତ ରହି ସୁନାଡିଆ କନ୍ଧାର ଲୋକମାନଙ୍କୁ ହେବାକୁ ଥିବା ଶିଳ୍ପ ପାଇଁ ଅଧିଗ୍ରହଣ ଜମି ପାଇଁ କମ୍ପାନୀ କିପରି ଆପଣମାନଙ୍କୁ ସାହାଯ୍ୟ କରିବ ସେ ସମ୍ପର୍କରେ କହିଥିଲେ। ପ୍ରଥମେ ସରପଞ୍ଚ ନିଜ ପଞ୍ଚାୟତରେ ମୌଳିକ ଅସୁବିଧା ବିଷୟରେ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ ଏବଂ ଗ୍ରାମର ଚାଷୀମାନଙ୍କଠାରୁ ସେମାନଙ୍କର ଦାବି ସବୁ ଶୁଣିଥିଲେ। ଗ୍ରାମର ଚାଷୀମାନେ ମଧ୍ୟ ନିଜର ମତ ରଖି କହିଥିଲେ, ଅଞ୍ଚଳବାସୀଙ୍କର ପାନବରଜ, ଧାନ ଚାଷ, ମାଛ ଚାଷ ଏବଂ ଅନ୍ୟାନ୍ୟ ଚାଷବାସ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଏଣୁ କମ୍ପାନୀ ହେବା ଦ୍ୱାରା ସେମାନେ ସେମାନଙ୍କ ପୈତୃକ ସମ୍ପତ୍ତି ହରାଇବା ସହ ବାପା ଅଜା ଅମଳରୁ ଚାଷ କରି ଜୀବିକା ନିର୍ବାହ କରିଆସୁଥିବା ଚାଷ ଜମିକୁ ହରାଇବେ। ଏକଥା କହି ନିଜର ଅନ୍ତର କୋହ ପ୍ରକାଶ କରି କହିଥିଲେ କି ବିଗତ ଦିନରେ ଆମେ ଦେଖି ଆସିଛୁ କି ଆମ ଅଞ୍ଚଳର ଲୋକମାନେ ଶାଗ ମାଛ ଦରରେ ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଦେଇ ଆଜି ରାଜରାସ୍ତାରେ କମ୍ପାନୀର ମିଛ ପ୍ରତିଶ୍ରୁତି ପାଇଁ ପିଲାମାନେ ଆଜି ବେକାର ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଆମ ଜମିରେ ଶିଳ୍ପ ପ୍ରତିଷ୍ଠା କରାଗଲା, ଅନ୍ୟ ରାଜ୍ୟ ପିଲା ଚାକିରି କଲେ। ଏଣୁ ପ୍ରଥମେ ଆମର ପିଲାମାନଙ୍କୁ ଯୋଗ୍ୟତା ଅନୁସାରେ ସ୍ଥାୟୀ ଚାକିରି କମ୍ପାନୀ ଦେବା ସହିତ ଜମିର ମୂଲ୍ୟ ଏକର ପ୍ରତି 5 କୋଟି ଦେବା ପାଇଁ ଦାବି କରିଥିଲେ ଓ ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା, ଇଲେକ୍ଟ୍ରିକ୍ କରେଣ୍ଟ ପାୱାର ତ୍ରିଲୋଚନପୁର ଡିଭିଜନରୁ ସଂଯୋଗ ଦେବା ଓ କୃଷି ଋଣ ଛାଡ଼ କରିବା ସହିତ ଅନ୍ୟାନ୍ୟ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ କର୍ତ୍ତୃପକ୍ଷ ନିକଟରେ ଦାବି କରିଥିଲେ ଏବଂ ଆମ କଥା ରଖି କମ୍ପାନୀ ପ୍ରତିଷ୍ଠା କଲେ ଆମେ ସ୍ୱାଗତ କରିବୁ, ନଚେତ୍ ନ ମାନିଲେ ଆଗାମୀ ଦିନରେ ଆମେ ତୀବ୍ର ବିରୋଧ କରିବୁ, ଜୀବନ ଦେଇଦେବୁ ପଛେ ଆମ ଜମି ଆମେ ହରେଇବୁ ନାହିଁ ବୋଲି ଚାଷୀମାନେ କହିଥିଲେ। ତେବେ ସଭାରେ କୃଷକ ମଞ୍ଚର ସଭାପତି ଶିଶିର ମହାପାତ୍ର, ବାମଦେଇପୁର ପୂର୍ବତନ ସରପଞ୍ଚ ଗୋପୀନାଥ ସାମନ୍ତରାୟ, ବାମଦେଇପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବିକ୍ରମ ମହାପାତ୍ର, ପ୍ରଭାକର ସ୍ୱାଇଁ, ମକର ପାତ୍ର, ବୈକୁଣ୍ଠ ସ୍ୱାଇଁଙ୍କ ସମେତ ଗ୍ରାମର ବହୁ ଚାଷୀମାନେ ଯୋଗଦେଇ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ମତପ୍ରକାଶ କରିଥିଲେ।
ଏଠି ପ୍ରକଳ୍ପ ହେଉଛି, ତେଣୁ ଆମେ ସେଇ ହିସାବରେ ଦାବି କରିକିରି କହିବା କଥା। ସେମାନେ କ'ଣ ବା ଆମ ସମ୍ପତ୍ତି ଯେତେବେଳେ ନେବେ, ଆମକୁ କି ମୂଲ୍ୟ ସେ ଦେବେ? ତେଣୁ ଏହା ପୂର୍ବରୁ ଆମର ସମ୍ପତ୍ତି ଦେଇସାରିଲା ପରେ ଆମ ପିଲା ଛୁଆଙ୍କୁ କ'ଣ ସେ ନିଯୁକ୍ତି ଦେବେ? ଆମେ ଏକତ୍ର 5 ଲକ୍ଷରୁ 10 ଲକ୍ଷ ଦାବି କରୁଛୁ। ଡିସମିଲି ଏକର 5 କୋଟିରୁ 10 କୋଟି ପର୍ଯ୍ୟନ୍ତ ଆମେ ଦାବି କରିଛୁ।
ମାନେ ଦାବି ରଖିଲେ ଯେ ଆମର ଯଦି ଏଠି ଆମର ପେଟ୍ରୋକେମିକାଲ ବା ଏ ଶିଳ୍ପ ହେବ, ସେଠି ଆମେ ଦାବି ରଖୁଛୁ ଯେ ଆମ ପିଲାମାନେ ଜଣେ ଜଣେ ପାଆନ୍ତୁ ଚାକିରି। ତାପରେ ଗୋଟେ ପରିବାରରେ ଯଦି 3 ଜଣ ପୁଅ ଅଛନ୍ତି, 3 ଜଣଙ୍କୁ କିଛି ଦିଆଯାଉ, ଚାକିରି ଦିଆଯାଉ, ସେମାନଙ୍କ ପାରିଷଦର କିଛି ମୂଲ୍ୟ ଦିଆଯାଉ। ଜମିର ମୂଲ୍ୟ 10 ଗୁଣା ରଖୁଛନ୍ତି ଆଜ୍ଞା, 5 କୋଟି। ଏବେ ଯଦି ଆମର କୋଟିଏ ଟଙ୍କା ହେଇଥାଏ, ସେ ଜମିର ମୂଲ୍ୟ ଆମେ 5 କୋଟି ଦେବୁ ବୋଲି, ପର ଏକର ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେମାନେ ବି ମତାମତ ଦେଇ ଯାଇଛନ୍ତି, ଯାହା ଲୋକମାନଙ୍କର ହୃଦଭଙ୍ଗ ହେଲା ଯେ ଆଶା ଅଛି ତାଙ୍କ ଆଶା ପୂରଣ ହେବ। ଆଉ ଲୋକମାନେ ବହୁତ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ପ୍ରାୟ 1000 ଉର୍ଦ୍ଧ୍ୱ ଏଠି ଉପସ୍ଥିତ ଥିଲେ, ସମସ୍ତେ ଖୁସି ଅଛନ୍ତି।
ମୁଖ୍ୟ ଦାବି କ'ଣ ରହିଲା?
ମୁଖ୍ୟ ଦାବି ତାଙ୍କର ପରିବାରରୁ 2ଟି ଲେଖା ଚାକିରି ପାଇ ତାଙ୍କ ପୁଅମାନେ ଚାକିରି ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟାଏ, ତାପରେ ଆମର ଏଠି ଗୋଟେ ବିଦ୍ୟାଳୟ, ଭଲ ବିଦ୍ୟାଳୟ ହେଉ, ତାପରେ ଆମର ରାସ୍ତାଘାଟର ସୁବିଧା ହେଉ, ଆଉ ଇଏ ଗ୍ରାମକୁ ସବୁ ଆଖପାଖର ଗ୍ରାମକୁ ସବୁ ବିଦ୍ୟୁତକରଣ ଦିଆଯାଉ, ଆଲୋକୀକରଣ ଦିଆଯାଉ, ପ୍ରତ୍ୟେକ ଖୁଣ୍ଟରେ ଷ୍ଟ୍ରିଟ୍ ଲାଇଟ୍ ଦିଆଯାଉ, ଗୋଟେ ସ୍ୱତନ୍ତ୍ର ଗ୍ରାମ ଏଇଟା ହେଉ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।